ଦିଲଖୁଶ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦିଲଖୁଶ ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଜନସଂଖ୍ୟାରେ ଭାରତର ବୃହତ୍ତମ ରାଜ୍ୟ କିଏ? ପ୍ରଶ୍ନଟି ପୁଣି ଥରେ, ଜନସଂଖ୍ୟାରେ ଭାରତର ବୃହତ୍ତମ ରାଜ୍ୟ କିଏ? Option A Bihar, option B Uttar Pradesh, option C Odisha, option D Madhya Pradesh. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, ଆକାରରେ ଭାରତର ବୃହତ୍ତମ ରାଜ୍ୟ କିଏ? ପ୍ରଶ୍ନଟି ପୁଣି ଥରେ, ଆକାରରେ ଭାରତର ବୃହତ୍ତମ ରାଜ୍ୟ କିଏ? Option A Rajasthan, option B Madhya Pradesh, option C Maharashtra, option D Gujarat. ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? Option A Greenland, option B Iceland, option C ଅନ୍ୟ ଦ୍ୱୀପ, ଅପସନ୍ ଡି ଜମ୍ବୁଦ୍ୱୀପ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ ଗ୍ରୀନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, ଭାରତର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ କେଉଁଠି ଅଛି? ପ୍ରଶ୍ନଟି ପୁଣି ଥରେ, ଭାରତର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ କେଉଁଠି ଅଛି? Option A Solapur, option B Kharagpur, option C Gorakhpur, option D Jodhpur. ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଗୋରଖପୁର। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, ମହାଭାରତ କିଏ ଲେଖିଥିଲେ? ପ୍ରଶ୍ନଟି ପୁଣି ଥରେ, ମହାଭାରତ କିଏ ଲେଖିଥିଲେ? Option A Ved Vyas, option B Maharshi Valmiki, option C Sarala Das, option D Vishnu Sharma. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବେଦବ୍ୟାସ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପ୍ରଶ୍ନଟି ପୁଣି ଥରେ, ପଞ୍ଚତନ୍ତ୍ର କିଏ ଲେଖିଥିଲେ? Option A Vishnu Sharma, option B Sarala Das, option C Bhavabhuti, option D Khushwant. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, କର ବା ମର ସ୍ଲୋଗାନ କିଏ ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ, କର ବା ମର ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Subhash Chandra Bose, option C Bhagat Singh, option D doctor Ambedkar. ଏବଂ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆନ୍ସରଟି ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କର ବା ମର ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ସାମ୍ନାରେ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ପୁଣି ଥରେ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? Option A J.C. Bose, option B Charles Babbage, option C ଗୁଗୁଲିୟନ ମାର୍କିନ୍, ଅପସନ୍ ଡି ସରୋଜିନୀ ନାଇଡୁ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୁଗଲିୟନ ମାର୍କିନ୍।